व्यानाय स्वाहा, अपनाय स्वाहा, उदानाय स्वाहा, समानाय स्वाहा, अपगुंसं महामुद्राय हेन मुद्राय सकलनाथं ଯଥା ବିଭାଗ ନୈବେଦ୍ୟଂ ସଦା ନମଃ। ଚଣ୍ଡ ନୈବେଦ୍ୟ ଟିକେ ଚଣ୍ଡ କାଢି ଦିଅ ଟିକେ ଟିକେ।
ଖୁଡ଼ି ପିଙ୍କି ଖୁଡ଼ି।
2 ମିନିଟ୍ ଖାଲି କାକୁଡ଼ି ଦେଲେ କଣ? ଉଠିନି, ପୂଜା କରିବି ପରା।
ଫଟୋ କିଛି। गोलू, तेरे साइकिल में बैठ जा। हाँ, थोड़ा चलाओ, थोड़ा चला दे। रुको रुको रुको, हाँ, रुको रुको, पीछे जाओ बाबू, पीछे जाओ, दीदी के साथ आ। दीदी का साइकिल है। और वो छोटे स्कूटर के चलेगा? अरे वाह गोलू, ଏବେ ଚଲେଇ ଦେଲୁ, ସାଇକେଲ ଚଲେଇ ଦେଲୁ ଗୋଲୁ। ସ୍କୁଟରରେ କିଏ ବଇଆରେ ବାବୁ ତୋର? ହଉ, ଠିକ୍ ଅଛି, ଚାଲ ଚାଲ।
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦଶହରା ଆଉ ମୁଁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହ୍ୟାପି ଦଶହରା ସମସ୍ତଙ୍କୁ। ଏବେ ଦେଖନ୍ତୁ, ମୋର ପୁରା ଘରେ ଯେଉଁ ପୂଜା ହୁଏ ନା, ସେ ପୂଜା ପୁରା ମୋର ହେଇଗଲା। ଆଉ ପିଲାମାନଙ୍କର ସାଇକେଲ ବଗେରା ବି ମୁଁ ପୂଜା କରିଦେଲି। ଆଉ ଏବେ ଗେଟ୍ରେ ତୋରଣ ବଗେରା ଲଗାନ୍ତି, ତ ସେଗୁଡ଼ା ବି ହେଇଗଲା। ଏବେ ବର୍ତ୍ତମାନ ଆମେ ଗାଡ଼ିକି ପୂଜା କରିବାକୁ ଯାଉଛୁ। ଗାଡ଼ି ପାର୍କିଂରେ ଅଛି, ସେଥିପାଇଁ ଆମେ ଯାଉଛୁ ଝିଅ ପୁଅ ସାଥିରେ। ଏଇଟା ଦେଖନ୍ତୁ, ଆମ ପେସେଜରେ ରଙ୍ଗୋଲିଟା କଢ଼ା ହେଇଥିଲା, ସେ ଖାଲି ଫୁଲରେ ହିଁ କାଢ଼ିଛନ୍ତି। ତ ଦେଖିଲି ଭଲ ଲାଗିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆମର ଗାଡ଼ି ରୁହେ, ତ ସେଠିକି ଆମେ ପୂଜା କରିବାକୁ ଯାଉଛୁ। ଗାଡ଼ିକୁ ଧୋଇନି ବି, ତ ଟିକେ ଧୋଇବାକୁ ବି ପଡ଼ିବ। ଆଉ ଏମିତି ମୁଁ ପାଣିରେ ଟିକେ ସାଫ୍ କରିନେବି। ପୁଅ ବି ଆଗରେ ଆଗରେ ଧାଉଁଛି, ତାକୁ ବି ବଡ଼ ଖୁସି ସବୁ ଏ କାମରେ। ତ ଏଠି ଦେଖନ୍ତୁ ଗାଡ଼ି ଅଛି। ବହୁତ ଖରା ହେଇଗଲାଣି ଏବେ, 9ଟା ହେଇଛି, ଫିର୍ ବି ଦେଖନ୍ତୁ କେତିକି ଖରା ଅଛି। ଆଉ ବହୁତ ଏବେ ଖରା ହେଉଛି। ବର୍ଷା ଏତେ ହେଉଥିଲା, ଫିର୍ ପୁରା କମିଗଲା, ତ ପୁରା ଖରା ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ, ଝିଅ ପାଣି ଆଣିଲା, ତ ମୁଁ କପଡ଼ାରେ ପୁରା ଗାଡ଼ିକି ଭଲସେ ପୋଛିକି ଆଉ ଯେତିକି ପାଣି ଯେମିତି ହେଲା।
ସେଇ ହିସାବରେ ମୁଁ ତାକୁ ସାଫ୍ କରିନେବି। ତାପରେ ଆମେ ପୂଜା କରିବା। ପୂଜା କରିବା ପାଇଁ ନଡ଼ିଆ, କଦଳୀ, ଫୁଲ, ଧୂପ, ଚନ୍ଦନ ସବୁ ଧରିକି ଆସିଛି। ଆଉ ଏଇଟା ପୂଜା ହେଇସାରିଲା ପରେ ଫିର ମୋର ଶାମକୁ ପୂଜା ହେବ, ତ ସେଥିପାଇଁ ମୋତେ ପିଠା ବଗେରା ବନେଇବା ପାଇଁ ପଡ଼ିବ। ଆଜି ଆମର କ'ଣ କାକରା ପିଠା ହୁଏ, ଆହୁରି ଖଜା ହୁଏ, ତ ସେଗୁଡ଼ାକ ବି କରିବାକୁ ପଡ଼ିବ। ତାପରେ ପୂଜା କରିବାକୁ ଯିବାକୁ ପଡ଼ିବ। ସେଥିପାଇଁ ମୋତେ ଫଟାଫଟ କରିବାକୁ ଅଛି। ଆଉ ଚାଲିଛି, ଦେଖିବା କେତେବେଳେ କେମିତି କେମିତି ମ୍ୟାନେଜ୍ ହେଉଛି ଟାଇମ୍ ବଗେରା।
Hi friends, welcome to channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ହେଉଛି ଦଶହରା, ତ ଆମର ଆଜି ପିଠା ହେବ। ତ ସେଇଟା ପିଠା ହିଁ ପୂଜା ହୁଏ ଖଜା ବନେଇକିରି, ତ ସେଇଟା ମୁଁ ବନେଇବି, ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ଆଜି ତ ବହୁତ ବିଜି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଚାଲନ୍ତୁ ଦେଖିବା ରେସିପି। ଦେଖନ୍ତୁ, ମେହେନ୍ଦୀର କଲର୍ ଏମିତି ଆସିଛି। ଚାଲ।
ଆଜି ଦେଖନ୍ତୁ, ଖଜା ପିଠା ବନା ହେବ, ସେଥିପାଇଁ ମୁଁ ଆଜି ବନେଇବି। ଆଉ ବାକି ଯେତିକି do ବଚିବ, କାକରା ପିଠା ବନେଇ ନେବି। ଏଇ ଗ୍ଲାସ୍ଟା ଦେଖନ୍ତୁ, ଯେଉଁ ଗ୍ଲାସ୍ଟା ମୁଁ ନେଇଛି, ସେ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ସୁଜି ନେଇଛି ଆଉ ମୁଁ 4 ଗ୍ଲାସ୍ ପାଣି ନେଇଛି। ଜାଦା ଜାଡ଼ା ବି ସୁଜି ନେବାକୁ ନାହିଁ, ମିଡ଼ିୟମ୍ ନେବାକୁ, ଜାଦା ପତଲା ବି ଯେ ନାହିଁ, ଜାଦା ଜାଡ଼ା ବି ନାହିଁ। ଆଉ ତ ମୁଁ ସେ ଟାଇପ୍ର ସୁଜି ନେଇଛି ଆଉ 4 ଗ୍ଲାସ୍ ମୁଁ ପାଣି ଦେଇଦେଲି। ଆକୁ ଏବେ ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ବସେଇଦେଲି। ଏବେ ଯେତେବେଳେ ପାଣି ଗରମ ହେବ, ତାପରେ ଆମେ ସୁଜି ଇଏ କରିବା। ତା ପୂର୍ବରୁ ଦେଖନ୍ତୁ, ଆଜି ପୂଜା ହେବ, ସେଥିପାଇଁ ଏଇଟା ହେଉଛି 10 ସରକ। ତ ଏଇଟା ଦୋକାନରେ ମିଳିଥିଲା, ଆମେ ଆଣିଥିଲୁ। ଏଇଟା 10ଟା ମସଲାରେ ତିଆରି କରନ୍ତି, ଘରେ ସାୟଦ କରନ୍ତି, କ'ଣ କ'ଣ ଜଣା ନାହିଁ, କେଉଁ କେଉଁ ମସଲାରୁ ହୁଏ ଏଇଟା, ଆମେ ଆଣୁ ହେରି ତ ଜଣା ନାହିଁ। ଏଠି ଦେଖନ୍ତୁ, ମୁଁ 2 ଗ୍ଲାସ୍ ସୁଜି, ମୁଁ ପ୍ୟାକେଟ୍ ସୁଜି ନେଇଥିଲି, ଆପଣମାନେ ଯେଉଁ ବି ସୁଜି ନେଇପାରିବେ।
2 ଗ୍ଲାସ୍ ମୁଁ ସୁଜି ନେଇଗଲି। ଆଉ ଏଠି ନା ଆମେ ଚିନି ପକାଇବା। ଆପଣମାନେ ଯଦି ଜାଦା ମିଠା ଖାଉଛନ୍ତି ତ ଜାଦା ଢାଳି ପାରିବେ। ମୁଁ ଏଠି ବରାବର ମୁଁ 1.5 ଗ୍ଲାସ୍ ଚିନି ପକାଉଛି 2 ଗ୍ଲାସ୍ ସୁଜିକି। ଦେଖନ୍ତୁ, 1.5 ଗ୍ଲାସ୍ ଚିନି ପକାଇଦେଲି। ଆମେ ତ 10 ସରକ ପକାଇ ଦେଇଛେ। ଏବେ ବର୍ତ୍ତମାନ ଲୁଣ ପକାଇବା। ତ ମୁଁ ଏଇଠି ସିନ୍ଧା ନମକ ନେଇଛି, ମତଲବ ଉପବାସ ନମକ ନେଇଛି। ତ ସେ ନମକରୁ ଆମେ ଦେଖିକିରି ଆମେ ଚାମଚାଟି ପକାଇବା, ଗୋଟେ ସ୍ପୁନ୍, ଜାଦା ନାହିଁ। ଏବେ ଯେତେବେଳେ ପାଣି ଗରମ ହେଇଯାଏ, ଆମେ ସୁଜିଟାକୁ ଏଥିରେ ଘାଣ୍ଟି ନେବା। ତ ଆମର do ready ହେଇଯିବ। ଦେଖନ୍ତୁ, ପାଣି ବଏଲ୍ ହେଲା। ତ ଆମେ ସୁଜିଟାକୁ ଧୀରେ ଧୀରେ ଏମିତି ଘାଣ୍ଟି ନେବା। ବିଲକୁଲ ଗୁଳା ରହିବନି। ଅଗର ଜାଦା ପତଲା ସୁଜିଟା ରହେ ନା, ସେଥିରେ ଗୁଳା ହେଇଯାଏ। ଦେଖନ୍ତୁ, ଘାଣ୍ଟି ଦେଲା ପରେ ନା ଟିକେ ଆମେ ଘୋଡ଼େଇ ଦେବା। ତ ସେ ଯେଉଁ ଉପରକୁ ଫୁଟିକି ଆସେ ନା, ସେଇଟା ଆମ ଉପରକୁ ଆସିବନି, ସେ ଆରାମରେ ଭିତରେ ହିଁ ରହିଯିବ। ଆଉ ଟିକେ ଘୋଡ଼େଇଲା ପରେ ସେ ଭଲସେ ସିଝେ, ତ ପିଠା ବି ଭଲ ହୁଏ। ସେଥିପାଇଁ ଦେଖନ୍ତୁ, ଏମିତି ଟିକେ ଘୋଡ଼େଇ ନେବା। ତାପରେ ଏମିତି ଦେଖନ୍ତୁ, ଏ ତ ସୁଜି ଗୁଡ଼ା ଜାଡ଼ା ହେଇଗଲା। ଏଇଟା ଆମର do ଏବେ ରେଡ଼ି ହେଇଗଲା। ଆକୁ ଆମେ ଟିକେ ଏମିତି ଘୋଡ଼େଇକି ରଖିଦେବା ଅଧଘଣ୍ଟାଟି। ତ ଇଏ ପୁରା ଥଣ୍ଡା ହେଲା ପରେ ଆମେ ତାକୁ କରିବା। ତା ପୂର୍ବରୁ ଦେଖନ୍ତୁ, ଏଠି ଗୋଟେ ନଡ଼ିଆ ବି ତାକୁ ତାର ପୁର ଦେବା ପାଇଁ ନଡ଼ିଆ ଦରକାର। ତ ଏଠି ଗୋଟେ ନଡ଼ିଆ ନେଇଛି, ତାକୁ ଏମିତି ପେଲା ଆମେ ଭାଙ୍ଗି ନେବା। ଆଉ ମୁଁ ଏଠି ନା କୋରେନି, କୋରିଲେ ନା ଟାଇମ୍ ଲାଗେ, ଆହୁରି ହାତ କାଟେ ହୁଏନି ମୋ ହାତରେ କୋରିବାକୁ। ତ ମୁଁ ନଡ଼ିଆ ଗୁଡ଼ାକ ଏମିତି ସବୁ ବାଡ଼େଇ ଦିଏ, ତାକୁ ଛୋଟ ଛୋଟ କାଟି ନିଏ ଆଉ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡର କଲେ ବି ନଡ଼ିଆ ଯେମିତି କୋରା ଯେମିତି ଦେଖାଯାଏ, ସେମିତି ଦେଖାଯାଏ। ଆପଣମାନେ ପୁରା ଡାଇରେକ୍ଟ ଗ୍ରାଇଣ୍ଡରକୁ ଘୁମେଇବେନି, ଟିକେ ଗ୍ରାଇଣ୍ଡରକୁ ଘୁମେଇକିରି ଫିର୍ ବନ୍ଦ କରିବେ, ଫିର୍ ଟିକେ ଘୁମେଇବେ, ଫିର୍ ବନ୍ଦ କରିବେ। ଏମିତି କଲେ ନା ଯେମିତି ଆମର ନଡ଼ିଆ କୋରା ଯେମିତି ବାହାରେ, ସେଇ ହିସାବରେ ହିଁ ବାହାରେ। ଆପଣମାନଙ୍କୁ ମୁଁ ଦେଖେଇବି କେମିତି ହେଲା। ବହୁତ ଭଲ ହୁଏ, ସେଥିପାଇଁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନିଏ। ଆଉ ନଡ଼ିଆ ଯାହା ଦେଖନ୍ତୁ, ଟିକେ ଟିକେ ଯେଉଁ କତା ଲାଗିଥିଲା, ସେଥିପାଇଁ ମୁଁ ପାଣିରେ ଧୋଇ ନେଲି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ବହୁତ ଆଚ୍ଛା ଆଚ୍ଛା ଭଲ ଦାନା ଆସେ। ଆଉ ଗୋଟେ ସାଥିରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ ତ ସେ ଚିପଚିପା ହେଇଯାଏ, ପୁରା ବାରିକ ହେଇଯାଏ, ତ ଭଲ ଲାଗେନି। ଏ ଦେଖନ୍ତୁ, କେତେ ଦରଦର ଆସିଛି, ପୁରା କୋରିଲା ପରି। ଏବେ ଆମେ ଆକୁ ଭାଜି ନେବା। ଏଥିରେ ବି ନଡ଼ିଆ ପୁରରେ ବି ଆମେ ଚିନି ପକାଇବା। ମୁଁ ଏଠି ଦେଖନ୍ତୁ 2 ମୁଠା ଚିନି ପକାଇଲି। ଆଉ ଆକୁ ଆମେ ଭାଜି ନେବା, କଲର୍ ଚେଞ୍ଜ ହେଲା ଯାଏଁ ହେଲି। ତାପରେ ଆମେ ଆର ଖଜା ପିଠା ବନେଇବା। ଏ ଦେଖନ୍ତୁ, ନଡ଼ିଆ ଭଜା ଗୁଡ଼ାକ ହେଇଗଲା। ତ ଆମେ ଯେଉଁ ପ୍ରଥମରୁ do ବନେଇଛେ, ତାକୁ ଆମେ କାଢ଼ିକି ସେଇ ଭିତରେ ଆର ଷ୍ଟଫିଂ ଦେଇକି ଆମେ ଖଜା ପିଠା ବନେଇବା। ଡୋଟାକୁ ପ୍ରଥମେ ନା ଆମେ ତେଲରେ ଟିକେ ଆକୁ ଚକଟି ନେବା, ତ ପୁରା ଭଲ ଫିନିସିଂ ହେବ। ଟିକେ ତେଲ, ଟିକେ ପାଣି ଏମିତି ପକାଇ ଟିକେ ଚକୁଡ଼ି ନେବା, ପୁରା ଫାଇନ୍ ହେଲା ଯାଏଁ ହେଲି। ତ ସୁଜିରେ ତ ଫାଇନ୍ ହେଇଯାଏ, ଦଳିବାକୁ କିଛି ଜରୁରୀ ନାହିଁ। ବାକି ଗହମର କଲେ ତ ସେଥିରେ ଦଳିବାକୁ ପଡ଼େ। ଏଥି ଘିଅ ଟିକେରେ ମୁଁ ସେଗୁଡ଼ା ଦଳି ନେଉଛି। ହେଲା ପରେ ଆର ଯେଉଁ ନଡ଼ିଆର ଷ୍ଟଫିଂ ଦେଇକି ଆମେ ଛୋଟ ଛୋଟ ଖଜା ତିଆରି କରିନେବା। ଦେଖନ୍ତୁ, ଏ ଟାଇପ୍ର। ଆମକୁ ଆଜି ପୂଜାରେ 10ଟା ଦରକାର, ସବୁ ଚିଜ୍ 10ଟା ଦରକାର। 10ଟା ଫୁଲ, 10ଟା ଫଳ, 10ଟା ପିଠା, ଏ ଯେଉଁ 10 ସରକ, ମତଲବ 10ଟା ମସଲା, ସବ୍ ହର ଚିଜ୍ 10 10 ହି ଦରକାର। ତ ଏବେ 10ଟା ମୁଁ ଏମିତି ଗୁଳା କରିନେବି, ଛୋଟିଆ ଛୋଟିଆ ପିଠା ବନେଇବି, କାହିଁକିନା ଯେତିକି ବି ଆମେ ପୂଜା କରିଥିବା ସେତିକି ସବୁ ଖାଇବାକୁ ପଡ଼ିବ। ତ ଖାଇବାକୁ ଘରେ କିଏ ନାହାନ୍ତି, ପୁଅ ତ ଖାଏନି ମିଠା, ଝିଅ ଗୋଟେ ଖାଇଲେ ଖାଇବ। ତାପରେ ମୋତେ ଏତିକି ଯାକ 10ଟି ଯାକ ଖତମ କରିବାର ଅଛି। ସେଥିପାଇଁ ମୁଁ ଛୋଟିଆ ଛୋଟିଆ ବନେଇଦେଲି, ଜାଦା ବଡ଼ ବନେଇନି। ଏବେ ହେଲା ପରେ ଆମେ ଆକୁ ପ୍ୟାନ୍ ବସେଇଦେବା। ଆଉ ଘିଅ ମୁଁ ପକାଇ ନେଇଛି। ମୁଁ ଟିକେ କରିବି ଖାଲି ପୂଜା ପାଇଁ, ତାପରେ ବାଦ ମୁଁ ଅଏଲିରେ କରିବି। କାକରା ପିଠା ସେ ଜାଗା ବନେଇଦେବି। ଏ ଜାଗା ଖଜା ପୂଜା ପାଇଁ ମୁଁ ଘିଅରେ ଏମିତି ବନେଇଦେବି। ଦେଖନ୍ତୁ, ଆଉ ଷ୍ଟଫିଂ ଏମିତି ଦେଇକି ତାକୁ ଏମିତି ପୁରା ରାଉଣ୍ଡ ସେପ୍ କରିଦେବା। ଫିର୍ ଆମେ ଏମିତି ହାତରେ ବୁଲେଇ ନେବା। ଇଏ ହେଉଛି ଖଜା। ଆକୁ ଯଦି ଆମେ ପ୍ଲେନ୍ କରିଦେବା, ଇଏ ସେ ହେଇଯିବ କାକରା। ଦେଖନ୍ତୁ, ସେପଟେ ଘି ଗରମ ହେଲା ବେଳେ ମୁଁ ଏପଟେ ଗୋଟେ ଗୋଟେ କରିକିରି ଭାଜି ନେବି, ତ ଜଲ୍ଦି ହେଇଯିବ, କାହିଁକିନା ଲେଟ୍ ହେଇଯିବ ନା ପୁରୀ ପୂଜା ପାଇଁ। ଲେଟ୍ ତ ଅଲରେଡ଼ି ହେଇଗଲାଣି, ସେଥିପାଇଁ ମୋତେ ଫଟାଫଟ କରିବାକୁ ଅଛି। ଏ ଦେଖନ୍ତୁ, ଏ ଟାଇପ୍ର ଏମିତି ସବୁ ଗୁଡ଼ାକ କରିକି ଭାଜି ନେବା।
ଏଠି ଦେଖନ୍ତୁ, ପୂଜା ପାଇଁ ମୋର 5ଟା ହେଇଗଲା। ଆଉ ଯେଉଁ ଭାଜି ହେଉଛି ସେ 5ଟା ହେଇଗଲେ, 10ଟା ହେଇଗଲେ ମୁଁ ପୂଜା ପାଇଁ ନେଇଯିବି। ମୁଁ ପୂଜା ପାଇଁ ରଖିନେଲି। ଆଉ ବାକି ଯେଉଁ ଏତିକି do ବଳିକିଛି, ସେଗୁଡ଼ାକ ସବୁ କାକରା ପିଠା କରିନେବି, ପିଲାମାନେ ଖାଇବେ। ସେଥିପାଇଁ କାକରାକୁ ସେଇ ଡୋରେ ହିଁ ବନେ। ବାକି କାକରାକୁ ଟିକେ ଫେଲାଯାଏ, ବଡ଼ କରାଯାଏ, ଆଉ ତାକୁ ସେମିତି ହିଁ ରଖାଯାଏ। ଖଜା ହିଁ ପୂଜା ହୁଏ, କାକରା ପୂଜା ହୁଏନି। ସେଥିପାଇଁ ମୁଁ କାକରା ଟିକେ ଅଳ୍ପ କରେ ପିଲାମାନେ ଖାଇବା ପାଇଁ। ଏପଟେ ଦେଖନ୍ତୁ, ମୁଁ ଅଏଲି ବସେଇ ନେଇଛି। ଅଏଲି ବି ଗରମ ହେଇଗଲାଣି। ତ ଯେମିତି ପିଠା ଗୁଡ଼ା ତାପରେ ଆମେ ଛାଣି ନେବା ତାକୁ ଏମିତି। ଯେଉଁ ଇଏ ଯେଉଁ ବନ୍ଦ ହେଉଛି ନା, ଏଇଟା ହେଉଛି ମେନ୍। ଏଇଟା ଯଦି ବରାବର ଆପଣମାନେ ବନ୍ଦ ନ କରିବେ, ତ ପୁରା ତେଲରେ ପୁରା ନଡ଼ିଆ ଭାସେ। ସେଥିପାଇଁ ଇଏ କରିବାକୁ ଏଇଟା ମୁଁ ପାପଡ଼ ଭାଜିଥିଲି, ସେଥିପାଇଁ ଦେଖନ୍ତୁ ରାଶି ଗୁଡ଼ାକ ଭାସୁଛି। କାଲି ମୁଁ ପାପଡ଼ ଭାଜିକିରି ଦେଇଥିଲି, ତ ଥଣ୍ଡା ହେଲା ପରେ ରଖି ଭାବିଲି, ଆଉ ରଖିନି। ସେ ପାପଡ଼ ଭାଜିଥିଲି, ସେଥିପାଇଁ ପାପଡ଼ରୁ ଦେଖନ୍ତୁ ରାଶି ଯାକ ସବୁ ପଡ଼ିଯାଇଛି। ତ ଏଇଟା ତ ଖାଇବେ ଚାଲିବ, ପୂଜା ପାଇଁ ତ ଭଲସେ କରିନି ହେଇଗଲିଣି। ଏବେ ଦେଖନ୍ତୁ, ତେଲ ଗରମ ହେଇଲା, ତ ଗୋଟେ ଗୋଟେ କରି ଆମେ ଏମିତି ଛାଡ଼ି ନେବା। ଏ ଦେଖନ୍ତୁ, କାକରା ପିଠା ଗୁଡ଼ାକ ବି ହେଇଗଲା, କେତେ ସୁନ୍ଦର ସୁନ୍ଦର କଲର୍ ଆସିଛି। ଫିର ଆଉ ବାକି ଯେତେ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଛାଣି ନେବା। ଦେଖନ୍ତୁ, ଏ କାକରା ପିଠା ଗୁଡ଼ାକ ବି ହେଇଗଲା, ଆକୁ ବି କାଢ଼ି ନେବା। ଦେଖନ୍ତୁ, ସବୁ କାକରା ଗୁଡ଼ାକ ହେଇଗଲା। ତ ଏମିତି କରିକି ଏଗୁଡ଼ାକ ବି କାଢ଼ି ନେଲା ପରେ ରଖିନେବି। ପିଲାମାନେ ଯାହାକୁ ଯେମିତି ଖାଇବାକୁ ଇଚ୍ଛା, ସେମାନେ ଖାଇବେ। ମୋତେ ପୂଜାକୁ ଯିବାକୁ ଅଛି, ସେଥିପାଇଁ ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଦେଖନ୍ତୁ, ଏଗୁଡ଼ାକ ବି ହେଇଗଲା, ଏଗୁଡ଼ାକ ବି କାଢ଼ି ନେବା ଆମେ। ଏବେ ଦେଖନ୍ତୁ, ପିଠା ଗୁଡ଼ାକ ହେଇଗଲା। ତ ଆମେ ଏବେ ପୂଜାକୁ ଯିବା, ପୂଜା ପାଇଁ ସବୁ ରେଡ଼ି କରିବା। ତ ମୋର ନା ଲେଟ୍ ହେଇଗଲା, ପଣ୍ଡିତ ପଳେଇ ଆସିଲେ, ସେଥିପାଇଁ ମୁଁ ଥାଳିରେ କ'ଣ ନେଲି ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି। ମୋତେ ଫଟାକ ସବୁ ପିନ୍ଧିକିରି ଯିବାକୁ ପଡ଼ିଲା, ମୁଁ ଏମିତି ଚାଲିଗଲି।
ହାଏ, ଏବେ ଦେଖନ୍ତୁ, ପୂଜା ପାଇଁ ରେଡ଼ି ହେଇଗଲି। ଆଜିର ଗେଟଅପ୍ ଦେଖନ୍ତୁ ଏମିତି, ଆଜିର ଶାଢ଼ୀ ପୁରା। ଶାଢ଼ୀ କଲର୍ କେମିତି କ'ଣ କିସ କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗୁଛି। ଆଉ ବ୍ଲାଉଜ୍ ଡିଜାଇନ୍ ମୁଁ ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ସେଇଠୁ ଦେଖିନେବେ ବ୍ଲାଉଜ୍ ଡିଜାଇନ୍ କେମିତି କ'ଣ କରିଛି। ଆଉ ଏବେ ପୂଜା ପାଇଁ ଯିବା। ତ କ'ଣ କ'ଣ ପୂଜା ପାଇଁ ନେଉଛନ୍ତି ସେ ଯାହା ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତାପରେ ସେଠି କ'ଣ କିସ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବହୁତ ଲେଟ୍ ହେଇଗଲାଣି, ତ ବିଲକୁଲ ବି ଆଉ ଭିଡ଼ିଓ ବନେଇବାରେ ଟାଇମ୍ ନାହିଁ। ଆଜି ଫଟାଫଟ ଫଟାଫଟ ସବୁ କରିବାକୁ ପଡ଼ୁଛି, ସେଥିପାଇଁ ଚାଲନ୍ତୁ।
ଏଠି ଦେଖନ୍ତୁ, ଗଲାବେଳେ ମୋର ଲେଟ୍ ହେଇଗଲା, ତ ମୁଁ ଆପଣମାନଙ୍କୁ ଥାଳି ଦେଖାଇ ପାରିଲିନି। ତ ପୂଜା ସରିଯାଇଛି, ତ ସେ ଥାଳିଟା ଦେଖାଉଛି ମୁଁ କ'ଣ କ'ଣ ନେଇଥିଲି। ଏଠି 10 ପ୍ରକାର ଫଳ ନିଆଯାଏ। ଦେଖନ୍ତୁ, ଏପଲ, ମୌସମ୍ବି, ଇଏ ଡାଳିମ୍ବ, ସେଇଟା ହେଉଛି ଜାମି, ଆଉ ଏଇଟା କାକୁଡ଼ି ବର୍ତ ବନ୍ଧା ହେଇଛି। ଏମିତି ଗୋଟେ ଆଖା କାକୁଡ଼ି ନିଆଯାଏ, ଆଉ ଗୋଟେ କାକୁଡ଼ି କାଟିକିରି ନିଆଯାଏ। ଏଇଟା ପିୟର୍ସ, ଆଉ ଏଇଟା ଯେ ଅରେଞ୍ଜଟା, ଆଉ ଏଇଟା ଯେଉଁ କମଳା କୁହନ୍ତି। ଏମିତି ତିନି ଚାରି ଟାଇପ୍ର। ଡାଳିମ୍ବ ମୁଁ ଯୋଡ଼େ ନେଇଯାଇଥିଲି। ଆଉ ଏଇଟା ହେଉଛି ଚିକୁ, କେଲା, ନଡ଼ିଆ, ଆଉ ଏ ଯେଉଁ 10 ପ୍ରକାର ପିଠା କରିଥିଲି। ଆଉ ବାକି ଗୋଟେ କଷ୍ଟାର୍ଡ଼ ଆପଲ୍ ଥିଲା, ସୀତାଫଳ ଥିଲା, ଝିଅ ଖାଇଦେଲାଣି।
ଏକ ଦିନରେ କୈଳାସ ଶିଖରେ ଈଶ୍ୱର। ପଞ୍ଚମ ଗଣ୍ଠି ନାମ ମା ଉଗ୍ରଚଣ୍ଡୀ। ଷଷ୍ଠୀ ଗଣ୍ଠି ନାମ ମା କାଳରାତ୍ରି। ସପ୍ତମ ଗଣ୍ଠି ନାମ ମା ତ୍ରିପୁରା ସୁନ୍ଦରୀ। ଅଷ୍ଟମ ଗଣ୍ଠି ନା ହେଲା, ଅଷ୍ଟମ ଗଣ୍ଠି ନାମ ମା ଛିନ୍ନମସ୍ତା।
ଆନାୟ ସ୍ୱାହା, ଅପନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା, ଅପଗୁଂସಂ ମହାମୁଦ୍ରାୟ ହେନ ମୁଦ୍ରାୟ ସକୃନାଥं ଯଥା ବିଭାଗ ନୈବେଦ୍ୟଂ ସଦା ନମଃ। ଚଣ୍ଡ ନୈବେଦ୍ୟ ଟିକେ ଚଣ୍ଡ କାଢି ଦିଅ ଟିକେ ଟିକେ।
ଖୁଡ଼ି ପିଙ୍କି ଖୁଡ଼ି।
2 ମିନିଟ୍ ଖାଲି କାକୁଡ଼ି ଦେଲେ କଣ? ଆଉ ଉଠିନି, ପୂଜା କରିବି ପରା।
ଫଟୋ କିଛି।
ଏ ଆଳତି କାଇଁ କରିବ ମାଉସୀ? ହେଲା। ଧର, ପୁଷ୍ପାଞ୍ଜଳି ଦେଇଦିଅ ସମସ୍ତେ, ଦିଅ ଟିକେ ଟିକେ। ଓମ୍ ଧର।
ସେ କାଟିଦିଏ, ଭିଡ଼ିଓ କାଟିଦିଏ।
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦାରବିନ୍ଦେ ନମଃ ନମଃ। ନମାମି ଶ୍ରୀ ଗିରିଜାନନ୍ଦ ପ୍ରଭା ସର୍ବଂ ଦେବଦಂ ନମଃ ନମଃ। ଜଗଦାନନ୍ଦ ପ୍ରଣାୟ ତଂହରାଜಂ ନୀଳାଞ୍ଚଳ ନିବାସାୟ ନମଃ ନମଃ। ମନ୍ତ୍ରହୀନଂ କ୍ରିୟାହୀନଂ, ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରଂ ନମଃ। यात् ପୂଜିतं ମୟା ଦେବ ତୁଭ୍ୟं, यात् ପୂଜିतं ମୟା ଦେବ ତଦସ୍ତಂ ଶ୍ରୀ ସୋମନାଥାୟ ନମଃ ନମଃ। ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧିକାମनं ଏକାଦଶ ଫଳନ୍ତି ପ୍ରାପ୍ତି ଅର୍ଥେ ଧନ ଧାନ୍ୟ ବୃଦ୍ଧି ସୁଖ ଶାନ୍ତି ପ୍ରଣତି ସ୍ୱାମୀ ସପରିବାର ସକୁଟୁମ୍ବେ ଆରୋଗ୍ୟ ନିବାରଣ ଦଶ ଶ୍ରୀ ସୋମନାଥ ବାବା ସର୍ବାରିଷ୍ଟ ଶାନ୍ତି ଦେବଂ ସଦା ଭକ୍ତି ଦେବଦಂ ପୁଷ୍ପಂ ସମର୍ପୟାମି। ବସ ଟିକେ, ଆସ, ପାଣି ପକେଇ ଦେଇ। ଦୀପନନ୍ତାୟ ସହସ୍ରବାनं ଶ୍ରୀ ଲକ୍ଷ୍ମୀକେ ଆହ ପତ୍ରିକେ ତାଣି ସର୍ବं ଦେବଦं ପବିତ୍ରାः ଶାନ୍ତି ପ୍ରଦାନ ମଙ୍ଗଳଂ ପୁନରକାକ୍ଷं ସତସ୍ତಂ ପବିତ୍ରं ସୌଭାଗ୍ୟବତୀ କାମନା ପ୍ରପନ୍ତେ ଭବନ୍ ଇଷ୍ଟତେ ସର୍ବାରିଷ୍ଟं ଶାନ୍ତି ମହାରୂପାୟ ଚନ୍ଦନାଥ ମଙ୍ଗଳଂ ପୁନରାଧ୍ୟକ୍ଷं ପବିତ୍ରः ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ମହାଦେବାୟ ଶାନ୍ତି। ଆୟୁଷ୍ମତି ଭବ। ଚାଲ, ଦକ୍ଷିଣା ଦିଅ, ଡାବୁ ଦେଇଦो। I am going to ମନ୍ଦିର। ହିରଣ୍ୟଗର୍ଭାତ ଶ୍ରୀ ଲକ୍ଷ୍ମୀ ଚାହ ପତ୍ର। ଏଇଟା ହେଲାନି, ଏଇଟା ବାହାର।
ଆଗେ ମୁଁ ପର୍ସ ଆଣିନି, ମୁଁ ଦୁସରାଠୁ କଳତର ନେଇଛି।
ଜିପି କର, ଜିପି।
କଳତର ନେଇଛି।
ଏ ପିଙ୍କି, 20 ଟଙ୍କା ନେଲା ହନି, 200 ଟଙ୍କା ନେଲେ କହୁନ କଳମକୁ।
ଦେଖ।
କେତେ ଲୋକ କହୁছে ଯାକ।
ହଁ, ଦେଖ ଦେଖ ଦେଖ, ସତରେ ତ ମମି ବଡ଼ ବଡ଼, ମଝିଆ, ସାନ ସମସ୍ତର କାଟିଦେଲି ହେଲା। କୁହ। କେତେ ଜଣ କରୁଛି? 1, 2, 3, 4, 5, 6, ବହୁତ ଜଣ। ସବୁ ଅଧେ ଭାଗିକି ପଳେଇଣି, ଆଉ ଯେତିକି ଅଛି ସମସ୍ତଙ୍କ ଫଟୋ କାଢା ହେଇଛି। ହଉ ଚାଲ।
ଏଠି ଦେଖନ୍ତୁ, ପୂଜା ସରିଗଲା। ତ ଏବେ ଆମେ ପ୍ରସାଦ, ଏ ଯେଉଁ ବର୍ତ ନା, ବର୍ତକୁ ଆମେ ହାତରେ ବାନ୍ଧିବୁ। ତାପରେ ପ୍ରସାଦ ଗୁଡ଼ାକ ସବୁ ସାରିବାକୁ ପଡ଼ିବ। ଯେତିକି ଖାଇବାର ଅଛି ଖାଇବାକୁ, ନହେଲେ ରଖିଦେଉଛନ୍ତି, ସେମିତି କିଛି ନାହିଁ। ତ ଏତିକି ଖାଇକିରି ଆଜି ଦିନ ଯାକ ପୁରା ଫାଷ୍ଟିଂ ଆମର ରହିବ। ତ ଏଠି ପୂଜା ସରିଗଲାଣି, ସରିଗଲା। ଏବେ ମୁଁ ପ୍ରସାଦ ସେବନ କରି। ତ ମୁଁ ପ୍ରସାଦ ସେବନ କଲାବେଳେ ବି ଝିଅ ଗୋଟେ ଭିଡ଼ିଓ କାଢ଼ିଛି, ମୁଁ ଜାଣିନଥିଲି। ଦେଖିଲା ବେଳକୁ ଅଛି। ସେ ସାୟଦ ସର୍ଟସ୍ ବନେଇବି ବୋଲି ସେ କାଢ଼ିଥିଲା, ଆଉ ତ ମୁଁ ସେୟାର କରିନେଇଛି। ଆଉ କେତେ ଗୁଡ଼ାଏ ସର୍ଟସ୍ ବି ମୁଁ ଆଜି କାଢ଼ିଛି, ଆଉ ସେଗୁଡ଼ାକ ବି ଅପଲୋଡ଼ କରିଛି। ଆପଣମାନେ ଦେଖିନାହାନ୍ତି ତ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆଉ ମୋ ଚ୍ୟାନେଲ୍ ପାଇଁ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମେ ସେଠି କେତେ ଗୁଡ଼ିଏ ସେଲ୍ଫି ବଗେରା ବି ନେଇଥିଲୁ, ତ ମୁଁ ସେଗୁଡ଼ାକୁ ବି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖି ନିଅନ୍ତୁ।